ହାୟାରପୁର, ନିମତୁର, ବଡବିଲ ସହର ମଧ୍ୟରେ ଅବକାରୀ ବିଭାଗର ବଡ଼ ଧରଣର ଚଢାଉ। ୨ଟି ଦୁଇ ଚକିଆ ବାଇକ୍, ବିପୁଳ ପରିମାଣରେ ମଦ ଓ ପୋଚ ଜବତ ସହ ୫ ଜଣଙ୍କୁ ଗିରଫ। କେନ୍ଦୁଝର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସ ଓ ଚମ୍ପୁଆ ଅତିରିକ୍ତ ଅବକାରୀ ଅଧୀକ୍ଷକ ଶ୍ରୀ ଦିବ୍ୟରଞ୍ଜନ ଦୀପକଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ମୋବାଇଲ ସ୍କ୍ୱାଡ ମୁଖ୍ୟ ଚନ୍ଦନ ମଣ୍ଡଳ, ଚମ୍ପୁଆ ଅବକାରୀ ନିରୀକ୍ଷକ ଶ୍ରୀ ଏଚ୍ ଜଗା ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବଡ଼ବିଲ ଯୋଡ଼ା ଅବକାରୀ ବିଭାଗ ପକ୍ଷରୁ ହାୟାରପୁର, ନିମତୁର ଓ ବଡବିଲ ସହର ମଧ୍ୟରେ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 5800 କେଜି ପୋଚ, 665 ଲିଟର ଦେଶୀ ମଦ, ପ୍ରାୟ 5.5 ଲିଟର ବିଦେଶୀ ମଦ ସହ ୨ଟି ଦୁଇ ଚକିଆ ବାଇକ୍ ଗାଡ଼ି ଜବତ କରାଯାଇଛି। ଏଥିସହ ଚୋରା ମଦ କାରବାରରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।